ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହିତ ସ୍ୱତନ୍ତ୍ର ପରମିଟ୍ ମଧ୍ୟ ଦିଆଯିବ। ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ତାଳବଣିଆ ସହିତ ମାଳତୀ ପାଟପୁରରେ ହେବ ବସ୍ ପାର୍କିଂ। ଆଉ ଯାତ୍ରୀଙ୍କୁ ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନେଇଯିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଭଡ଼ା ନେଇପାରିବେନି ଗାଡ଼ି ମାଲିକ। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆଉ ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ପୁରୀ, କଟକ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘ, କଟକ ଡିସିପି, ପୁରୀ ଏସ୍ପି, କଟକ, ଭୁବନେଶ୍ୱର, ପୁରୀ ଜିଲ୍ଲାର ପରିବହନ ଅଧିକାରୀ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ବୈଠକରେ ସାମିଲ ହୋଇଥିଲେ। ରଥଯାତ୍ରାରେ କେମିତି ସୁରୁଖୁରୁରେ ଭକ୍ତ ପୁରୀ ଯାଇପାରିବେ, ସେ ସମ୍ପର୍କରେ ହୋଇଥିଲା ଆଲୋଚନା। ତେବେ ତାଳବଣିଆ ବସ୍ ଷ୍ଟପେଜରେ ଯାତ୍ରୀଙ୍କୁ ଦିଆଯିବ 10 ଟଙ୍କାରେ ଖାଦ୍ୟ। ସୁରକ୍ଷିତ ଯାତ୍ରୀ ପରିବହନ ପାଇଁ 30 ଜଣ ଏସ୍ଟିଏ ଅଧିକାରୀ ଦାୟିତ୍ୱରେ ରହିବେ। ବେପରୁଆ ଗାଡ଼ି ଚାଳନା ଉପରେ ରହିବ ନଜର। ପୋଲିସ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଏସ୍ଟିଏ କମିଶନର ଅମିତାଭ ଠାକୁର। ତେବେ ସମସ୍ତଙ୍କ ସହଯୋଗରେ ପୁରୀକୁ ଯାତ୍ରୀ ପରିବହନ ସୁରୁଖୁରୁରେ ହେବ ବୋଲି ଆଶା ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ।
ଏକ୍ସଟ୍ରା ପାଖାପାଖି 30 ଜଣ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲାଗିବ। ତା ବ୍ୟତୀତ ପୁଲିସ ତରଫରୁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ବହୁତ ଫୋର୍ସ ମୁତୟନ ହେବ, ତ ସମସ୍ତ ଏନଫୋର୍ସମେଣ୍ଟ କରିବେ। ଯିଏ ବି କିଛି ବେପରୱା ଗାଡ଼ି ଚାଳନା କରିବ। ଆମର ଆପଣମାନେ ସମସ୍ତ ଜାଣନ୍ତି, ଭୁବନେଶ୍ୱର ପୁରୀ ଏବଂ ପୁରୀ କୋଣାର୍କ, କୋଣାର୍କ ପିପିଲିରେ already intelligent enforcement management system ହେଇଯାଇଛି। ତ CCTV ବି, ତାହା ବ୍ୟତୀତ ବହୁତ CCTV ଲାଗିବ, ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବ।
ଟୁରିଷ୍ଟ ବସେସ୍ କେଉଁଠି ପାର୍କିଂ ରହିବ, ପ୍ୟାସେଞ୍ଜର ବସେସ୍ କେଉଁଠି ରହିବ, ତାର ସାଙ୍ଗରେ ସ୍ପେଶାଲ ପରମିଟ୍ ବସ୍, ଇଏ ଯେଉଁ ବି ବସେସ୍ର ପାର୍କିଂ ହେବ ତାକୁ ନେଇକି ଆଲୋଚନା ହେଲା। ଆଣ୍ଡ ବହୁତ ମାନେ ସମସ୍ତଙ୍କର ସହଯୋଗରୁ ସବୁ ଆସୋସିଏସନର ଅଫିସ୍ ବିୟରର୍ସ ମାନେ ଆମକୁ ବହୁତ କୋଅପରେଟ୍ କଲେ।
ଅଲ୍ ଟୋଟାଲ୍ ପାଖାପାଖି 1000 ଉପରେ ବସ୍ ଚାଲୁଛି, ପୁରୀ ଚାଲିବ। କିନ୍ତୁ ଏଭଳି ହେଉଛି ସବୁବେଳେ ସର୍ଭିସ୍ ଯୋଗାଇ ଦିଆହେବ। ଆମେ ମଧ୍ୟ ରାତିରେ ବସ୍ ରଖିବୁ। ଏଥରକ ତାଳବଣିଆରେ ଶ୍ରୀଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ 2 ଦିନ ପାଇଁ ଖାଇବା ଫ୍ରି ରହିବ। 10 ଟଙ୍କା ଲେଖାରେ ସାଧାରଣ ଲୋକ ମଧ୍ୟ ଖାଇବାକୁ ଦିଆହେବ। ଦିନ ରାତି ସୁବିଧା କରାଯାଇଛି ତାଳବଣିଆ ଠାରେ ଏବଂ ଦୁଇଟା ମେନ୍ ଜାଗା ଯେଉଁଠି ଲୋକ ଓହ୍ଲେଇଲେ ହେବେ ଏବଂ ସେଠୁ ଓହ୍ଲେଇକି ସିନିୟର ସିଟିଜେନ୍।
ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ରେଗୁଲାର ବସ୍ ସହିତ ସ୍ୱତନ୍ତ୍ର ପରମିଟ୍ ମଧ୍ୟ ଦିଆଯିବ। ପୁରୀକୁ ସାରା ରାଜ୍ୟରୁ ଗଡ଼ିବ ବସ୍। ତାଳବଣିଆ ସହିତ ମାଳତୀ ପାଟପୁରରେ ହେବ ବସ୍ ପାର୍କିଂ। ଆଉ ଯାତ୍ରୀଙ୍କୁ ବସ୍ ରହଣି ସ୍ଥଳରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନେଇଯିବ 100ଟି ବ୍ୟାଟେରୀ ଚାଳିତ ଗାଡ଼ି। ଧାର୍ଯ୍ୟ ଭଡ଼ାଠାରୁ